ଝାଡ଼ା ବସିଥିବା ବେଳେ ପଛ ଆଡୁ ଝୁଣି ପକେଇଲା ଭାଲୁ। ଆଉ ତାପରେ ଅବସ୍ଥା କ'ଣ ହୋଇଥିବ ଟିକିଏ ଭାବନ୍ତୁ। ହଁ ଆଜ୍ଞା, ଝାଡ଼ା ବସିଥିବା ବେଳେ ପଛ ଆଡୁ ପୁରା ଡିଆଁ ମାରିଲା ଭାଲୁ। ନିଜର ଖାଦ୍ୟ ଭାବି ସିଧା ମାଡ଼ି ବସି ଝୁଣି ପକେଇଲା। ଆଉ ଭାଲୁ କାମୁଡ଼ାର ଶିକାର ହୋଇ ଏବେ ଜଣେ ଯୁବକ ଦରମରା ହୋଇପଡ଼ିଛନ୍ତି, ଚେତାଶୂନ୍ୟ ଭଳି ହୋଇଛନ୍ତି, ପୁରା ନିସ୍ତେଜ ପାଲଟି ଯାଇଛନ୍ତି। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଗାଁ ପାଖ ଜଙ୍ଗଲକୁ ଝାଡ଼ା ଯାଇଥିଲେ। ଆଉ ଝାଡ଼ା ବସିଥିବା ବେଳେ ସିଧା ମାଡ଼ି ବସିଲା ଭାଲୁ। ରିପୋର୍ଟ ହିସାବରେ ଅନୁଗୁଳ ଜିଲ୍ଲାର ଚୋରପଡ଼ା ବନାଞ୍ଚଳ ବନଦୁର୍ଗା ମନ୍ଦିର ନିକଟରେ ଶୌଚ ପାଇଁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇ ଜଣେ ଯୁବକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆଉ ଗୁରୁତର ଆହତ ହୋଇଥିବା ଯୁବକ ଜଣକ ହେଉଛନ୍ତି ସେହି ଗାଁର ସୁମନ୍ତ ପ୍ରଧାନ। ଜଣାପଡ଼ିଛି କି ସୁମନ୍ତ ସକାଳ ସମୟରେ ଗାଁର ବନଦୁର୍ଗା ମନ୍ଦିର ନିକଟକୁ ଶୌଚ ପାଇଁ ଯାଇଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ଗାଁକୁ ଆସିଥିବା ଗୋଟିଏ ଭାଲୁ ତାଙ୍କ ଉପରକୁ ଆକ୍ରମଣ କରିଥିଲା, ଯାହାଫଳରେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଅନୁଗୁଳ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ତାଙ୍କର ମୁଣ୍ଡ ଆଉ ଦେହରେ ଗଭୀର ଆଘାତ ଲାଗିଛି। ଏ ଦୃଶ୍ୟ କିଛି ଏମିତି ରହିଛି ଯାହାକୁ ସ୍ପଷ୍ଟ ଭାବରେ ଆମେ ଦେଖାଇ ପାରିବୁ ନାହିଁ। ଜଣାପଡୁଛି କି ଭାଲୁ ତାଙ୍କୁ କେତେ ମାତ୍ରାରେ ଆକ୍ରମଣ କରିଛି। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଗାଁ ଲୋକେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ଅନୁଗୁଳରୁ ଶିବୁ ନାୟକଙ୍କ report, Odisha Bhaskar.
Nalanda Group of Institutions, empowering children since 2003.